ଚାଲିଥିଲା ପ୍ରଶାସନର ଚୋରା ପିରତି। ହେଲେ ସବୁ ରାତି ଚୋରଙ୍କ ପାଇଁ ଅନ୍ଧାର ଥିବା ବେଳେ ରାତିର ଅନ୍ଧାରର ସୁଯୋଗ ନେଇ ଚାଲିଛି ବାଲି ଚୋରା ଚାଲାଣ। ଖଡ଼ଖାଇ ନଦୀରୁ ଜେସିବି ଦ୍ୱାରା ଲୋଡ୍ କରି ଟ୍ରାକ୍ଟର ଦ୍ୱାରା ଶହ ଶହ ବେଆଇନ ବାଲି ଚୋରା ଚାଲାଣ ହେଉଥିବା ଦେଖିବାକୁ ମିଳୁଛି। ରାଇରଙ୍ଗପୁର ଥାନା ପୁରୁଣା ପାଣି ପଞ୍ଚାୟତ ଅଧୀନସ୍ଥ ତାବଳବନ୍ଧ ନଦୀରୁ ଖୁଲମଖୁଲା ଆଇନ ଅମାନ୍ୟ କରି ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ବାଲି ମାଫିଆମାନେ ହଡପ କରିବା ଦେଖିବାକୁ ମିଳୁଛି। ଏଥିରେ ପ୍ରଶାସନ ଓ ପୋଲିସ ପ୍ରଶାସନ ନୀରବ ବସିଛନ୍ତି। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସାର୍ଙ୍କୁ ଜନସାଧାରଣ ଚୋରା ଚାଲାଣକୁ ରୋକିବା ପାଇଁ ନିବେଦନ କରିଛନ୍ତି। କଡ଼ାକଡ଼ି ଭାବେ ପେଟ୍ରୋଲିଂ ହେଲେ ସରକାରଙ୍କ ରାଜସ୍ୱ ବଞ୍ଚିବା ସହିତ ବାଲି ମାଫିଆଙ୍କ ପ୍ରାଦୁର୍ଭାବ ଲୋପ ପାଇବ ବୋଲି ଜନସାଧାରଣରେ ଚର୍ଚ୍ଚା ଚାଲିଛି। ଏଥିରେ ମୟୂରଭଞ୍ଜର ମାଇନ୍ ବିଭାଗ ଚୋରା ଚାଲାଣକୁ ରୋକିବା ପାଇଁ ଫେଲ୍ ମାରିଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।